ଶିକ୍ଷକଙ୍କ ଡେପୁଟେସନକୁ ବିରୋଧ କରି ବିଦ୍ୟାଳୟ ସାମ୍ନାରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକଙ୍କ ଡେପୁଟେସନକୁ ବିରୋଧ କରି ବିଦ୍ୟାଳୟ ସାମ୍ନାରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସିଦ୍ଧନଈ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗେଟ୍ ସାମ୍ନାରେ ଦୀର୍ଘ 3 ଘଣ୍ଟା ହେଲା ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ପ୍ରକାଶ ଥାଉକି, ଆସିକା ବ୍ଲକ ସିଦ୍ଧନଈ ପଞ୍ଚାୟତ ଅନ୍ତର୍ଗତ ସିଦ୍ଧନଈ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀର ମୋଟ 65 ଜଣ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ପାଇଁ ବିଦ୍ୟାଳୟରେ ଜଣେ ପ୍ରଧାନ ଶିକ୍ଷକଙ୍କ ସହ 3 ଜଣ ଶିକ୍ଷକ ରହିଛନ୍ତି। ତେବେ ପ୍ରଧାନ ଶିକ୍ଷକ ଅଫିସ କାମର ବ୍ୟସ୍ତତା ଯୋଗୁଁ କ୍ଲାସ୍ ନେବା ସମ୍ଭବ ହୋଇନଥିବା ବେଳେ ଅନ୍ୟ 3 ଜଣ ଶିକ୍ଷକ ପାଠ୍ୟକ୍ରମ ବିଷୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି। ଶିକ୍ଷକ ଅଭାବ ସତ୍ତ୍ୱେ କଳା ଶିକ୍ଷକ ସୁଧାଂଶୁ ଶେଖର ଦାସଙ୍କୁ ଅନ୍ୟ ଏକ ସ୍କୁଲକୁ ଡେପୁଟେସନରେ ପଠାଯାଉଥିବାରୁ ଏହାକୁ ବିରୋଧ କରି ଗତକାଲି ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖକୁ ଯାଇଥିଲେ ଅଭିଭାବକ ଓ ସ୍କୁଲ କମିଟି। କିନ୍ତୁ କିଛି ଫଳ ମିଳିନଥିବାରୁ ଆଜି ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଫାଟକ ସାମ୍ନାରେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ଆସିକା ଅତିରିକ୍ତ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଏଯାଏଁ କୌଣସି ନିଷ୍କର୍ଷ ବାହାରି ନାହିଁ।
ମୁଁ ଡି ସାଇପ୍ରସାଦ ପାତ୍ର, ନବମ ଶ୍ରେଣୀର ଛାତ୍ର। ମୁଁ ଆମ ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି। ତାହା ମଧ୍ୟରୁ ଆମର ଗୋଟିଏ ସାର୍କୁ ଡେପୁଟେସନ କରି ଅନ୍ୟ ସ୍କୁଲକୁ ନିଆଯାଉଛି। ତେଣୁକରି ଆମେ ଏଠାରେ ଦାବି କରୁଛୁ କି ତାଙ୍କର ଡେପୁଟେସନ କ୍ୟାନସଲ ହଉ। ଯଦି ତାଙ୍କେ ଡେପୁଟେସନ ହୋଇ ଯିବେ, ତାହେଲେ ଆମେ ପଢିବୁ କେମିତି? ନବମରୁ ଦଶମ କ୍ଲାସ ଅଛନ୍ତି, 60ରୁ 65 ପିଲା ଅଛନ୍ତି। ଏଠାରେ ଆମକୁ ପଢାଇବା ପାଇଁ ପ୍ରଧାନ ଶିକ୍ଷକଙ୍କ ସହିତ ଚାରି ଜଣ ଶିକ୍ଷକ ଅଛନ୍ତି। ପ୍ରଧାନ ଶିକ୍ଷକ ତାଙ୍କର କାମ ଲାଗି ଆମକୁ ଭଲ ଭାବରେ କ୍ଲାସ କରିପାରୁନାହାନ୍ତି। ଆଉ ରହିଲେ ତିନି ଜଣ। ତିନି ଜଣ ମଧ୍ୟରୁ ଜଣକୁ ଡେପୁଟେସନ କରି ଅନ୍ୟ ସ୍କୁଲକୁ ନିଆଯାଉଛି। ତାଙ୍କେ ଯଦି ଅନ୍ୟ ସ୍କୁଲକୁ ଡେପୁଟେସନ କରି ଯିବେ ହେରି, ତାହେଲେ ଆମେ ସେଇ ସବଜେକ୍ଟକୁ ପଢିବୁ କିପରି? ଆମ ରେଜଲ୍ଟ ଖରାପ ହେଲେ ଦାୟୀ କିଏ ହବ? ଏଥିପାଇଁ ଆମେ ଚାହୁଁଛୁ କି ତାଙ୍କ ଡେପୁଟେସନ କ୍ୟାନସଲ ହଉ।
ମୋ ନାଁ ନନ୍ଦ କୁମାର ବିଷୋୟୀ, ପୂର୍ବତନ ସରପଞ୍ଚ ଏବଂ ଏଇ ସ୍କୁଲର ପଠାଣି ସାଲ ଠାରୁ ଆଜି ପର୍ଯ୍ୟନ୍ତ ସବୁ ଭଲ ମନ୍ଦ କଥା ମୁଁ ବୁଝୁଛି। ଏବେ ବର୍ତ୍ତମାନ କ'ଣ, ଆମର ଏଇ ସ୍କୁଲରେ ଜଣେ ପ୍ରଧାନ ଶିକ୍ଷକ ରିଟାୟାରମେଣ୍ଟ କରିଦେଇଛନ୍ତି ଏବଂ ଆଉ ଜଣେ ଶିକ୍ଷକକୁ ବର୍ତ୍ତମାନ ଡେପୁଟେସନରେ ବଡ଼ଖୋଲି ହାଇସ୍କୁଲକୁ କରିଛନ୍ତି ଆମର ଜିଲ୍ଲା ଶିକ୍ଷାଧିକାରୀ। ଆମେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଆମେ ଜଣାଇଲୁ, ଏଇଟା କ୍ୟାନସେଲ୍ କରିଦିଅନ୍ତୁ, ଅନ୍ୟ ସ୍କୁଲରେ ଦିଅନ୍ତୁ, ଆମର ଏଇଠି ଯାହାଫଳରେ ଅସୁବିଧା ହେବ ବୋଲି। କିନ୍ତୁ ସିଏ କିଛି ପ୍ରତିକାର କଲେନି। ଆମେ କାଲି ଯାଇ ପାଞ୍ଚ ଜଣ, ଗାଁର ପାଞ୍ଚ ଜଣଙ୍କୁ ଭଦ୍ରଲୋକଙ୍କୁ ଧରି ଯାଇକିରି, ଆମର କମିଟି ସଦସ୍ୟମାନେ ଯାଇକି ଭେଟିଲୁ। ଭେଟିକି ଯାଇ କହିଲା ପରେ ସିଏ କିଛି କହିଲେନି। କହିଲେ 4 ମାସ ପରେ ମୁଁ କ୍ୟାନସେଲ୍ ଇଏ କରିକି ସେତେବେଳେ କ୍ୟାନସେଲ୍ କରି ଆଉ ଏବେ ହେଇପାରିବନି ବୋଲି କହିଲେ ଏବଂ ଆମ ସହିତ ମଧ୍ୟ ଅଣଦେଖା କଲେ। ତେଣୁ ମୁଁ ଆସିକିରି ଏ ପିଲାମାନଙ୍କୁ ଜଣେଇଦେଲି। ତାଙ୍କ ଅଭିଭାବକ ମୋତେ ଆସିକି ଯେତେବେଳେ ପଚାରିଲେ, ମୁଁ ଜଣେଇଦେଲି ଏ ପ୍ରକାର ଅସୁବିଧା ହେଉଛି ଆଉ ସେମାନେ କିଏ ହେଲେ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଯାହାଫଳରେ ଆଜି ଅଭିଭାବକ ପିଲାମାନେ ବସିଲେ। ମୁଁ ଏଇଟା ଶୁଣିଲା ପରେ ମୁଁ 2 ଘଣ୍ଟା ପରେ ବର୍ତ୍ତମାନ ଘରୁ ଆସିଲି। ଆସି ଦେଖିଲା ବେଳୁ ଏଇ ପ୍ରକାର। ଆମ ସ୍କୁଲରେ ବର୍ତ୍ତମାନ ଆଗରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା ତିନିଟା କ୍ଲାସ୍, ଅଷ୍ଟମ, ନବମ, ଦଶମ। କିନ୍ତୁ ଏହି ବର୍ଷ ଅଷ୍ଟମ କ୍ଲାସ୍ଟା ପ୍ରାଇମେରୀ ସ୍କୁଲକୁ ନେଇଯାଇଛନ୍ତି ଏବଂ ବର୍ତ୍ତମାନ ନବମ ଦଶମ ଦୁଇଟା କ୍ଲାସ୍ ହେଉଛି। ଏଥିରେ 65 ଜଣ ପିଲା ପାଠ ପଢ଼ୁଛନ୍ତି। କଳାରେ 2 ଜଣ ଥିଲେ। ସେଇଥି ଭିତରେ ପ୍ରଧାନ ଶିକ୍ଷକ ଯିଏ, ସିଏ କିଛି କ୍ଲାସ୍ ନେବାକୁ ନାହିଁ। ଆଉ ଜଣେ ଶିକ୍ଷକ କେବଳ କଳାରେ ରହିଲେ, ସିଏ 3 ଦିନ ସିଆଡ଼େ ପଳେଇଲେ। ଶନିବାର ଦିନଟା ବି ଲେଖା ନାହିଁ। ଶୁକ୍ରବାର, ଶନି, ଗୁରୁବାର, ଶୁକ୍ରବାର 2 ଦିନରେ ଏଇଠି କ'ଣ ସବୁ ଯାକ କୋର୍ସ ସରିଯିବ ନା ପିଲାମାନେ ପାଠ ସବୁଦିନ ପଢ଼େଇଲେ ହେଉନି, ଆଉ 2 ଦିନ ପଢ଼େଇଦେଲେ କ'ଣ ହେବ ଆଜ୍ଞା? ଯାହାଫଳରେ ପିଲାମାନଙ୍କର ଭବିଷ୍ୟତ ଅସୁବିଧା ନା। ଯଦି ପିଲାମାନେ ଅସୁବିଧା ଯଦି ହେଲା, ତାହେଲେ ଆମ ସ୍କୁଲଟି ବନ୍ଦ ହେଇଯିବ। କାହିଁକି ନା ଆଉ କୌଣସି ପିଲା ଏଇଠିକି ଆସିବେନି। ଆମେ ତାଙ୍କର ବାପା ମାଆଙ୍କୁ ବୁଝାସୁଝା କରିକି ବହୁତ ଏତାରେ ଏଇଠିକି ଆଣୁଛୁ।
ମୋ ନାମଟି ତୃପ୍ତି ପାତ୍ର। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆମ ସ୍କୁଲର ଗୋଟିଏ ସାର୍କୁ ଡେପୁଟେସନ ଦିଆଯାଉଛି। ଆଗରୁ ଆମକୁ ଭଲ ପଢ଼ାଉଥିଲେ। ଏବେ 3 ଦିନ, 4 ଦିନ ହେଲାଣି ଆମ ସାଇଜରେ ପଢ଼ାପଢ଼ି ହଉନି।
ଆଉ ଆମେ ମଧ୍ୟ ଜାଣିନଥିଲୁ କି ସାର୍ଙ୍କ ଡେପୁଟେସନ ହେଇଯାଇଛି। ଆମେ ଯେତେବେଳେ ଜାଣିଲୁ କି ସାର୍ଙ୍କ ଡେପୁଟେସନ ହେଇଯାଉଛି, ସେତେବେଳେ ଆମେ ଆମ କ୍ଲାସମେଟ୍ ଛାତ୍ରଛାତ୍ରୀ ମିଶିକିରି ଆମେ କଲୁ କି ଆମେ ଗୋଟେ ଆନ୍ଦୋଳନ କରିବୁ। ଆଉ ତାହିଁରେ ଆମକୁ ଆମ ଅଭିଭାବକ ଠାରୁ ପରମିସନ ଆଣିକିରି ଆମେ କହିବୁ କି, ଆଉ ତାଙ୍କେ ପରମିସନ ଦେଲେ, ଦେଇକିରି ଆମେ ସବୁ ଏଠି ବସିଛୁ। ସେଥିପାଇଁ ଆମେ ଗୋଟେ ଆନ୍ଦୋଳନ କଲୁ। ଯେତେ ପର୍ଯ୍ୟନ୍ତ କି ଆମ ସାର୍ଙ୍କ ଡେପୁଟେସନ କ୍ୟାନସଲ ହୋଇନି, ଆମେ ସେତେ ପର୍ଯ୍ୟନ୍ତ ଆମେ ଏଠି ବସିବୁ।
କେତେବେଳେ?
2 ଘଣ୍ଟା ହେଲାଣି ଆମେ ବସିଛୁ। ଆମ ଦୁଃଖ କିଏ ବୁଝୁନାହାନ୍ତି। ନା, ମିଳିନି ଆହୁରି। ହଁ, ଜଣା ହେଇଥିଲା ସମସ୍ତେ, ମାତ୍ର କିଏ ଶୁଣିଲେନି। ସେଥିପାଇଁ ଆମେ ଏଠି ବସିଛୁ ଆନ୍ଦୋଳନ।
ବି ରାମହରି ପାତ୍ର। ହଁ, ମୋ ପୁଅ ନବମ କ୍ଲାସରେ ଜଏନ୍ ହେଇଛି ଆଜ୍ଞା। ଅସୁବିଧା ହେଲା ଆମର ଅର୍ଥ ଅଭାବ ଯୋଗୁଁ ଆଉ ଶିକ୍ଷା ଅଭାବ ଯୋଗୁଁ। ଆମର ପଇସା ଅଭାବ ଯୋଗୁଁ ଆମେ ସରକାରୀ ସ୍କୁଲରେ ପୁଅକୁ ପାଠ ପଢ଼େଇଲୁ। ଯେହେତୁ ସରକାର ଯେଉଁ ପ୍ରକାର ଆମକୁ ସାହାଯ୍ୟ କରୁଛି, ଆମ ମନୋବଳ ଭାବିକି ଆମେ ସରକାରୀ ସ୍କୁଲରେ ସିଦ୍ଧନଈ ପଞ୍ଚାୟତ ହାଇସ୍କୁଲରେ ଜଏନ୍ କଲୁ। ଯାହାଫଳରେ ଆମର ପଇସା ନାହିଁ କି ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବା ପାଇଁ। ତେଣୁକରି ଆମେ ଏଠିକି ଆସିକିରି ବର୍ତ୍ତମାନ ଦହଗଞ୍ଜ ହେଉଛି ଯେ ଶିକ୍ଷା ଅଭାବ, ଶିକ୍ଷକ ଅଭାବ। ଯେଉଁ ଶିକ୍ଷକ ଆଜ୍ଞା ମାତ୍ର 4 ଜଣ ଥିଲେ, ସେଇଥିରୁ ତ ଜଣେ ହେଡ଼ମାଷ୍ଟର, ତାଙ୍କର କାଗଜ କଲମରେ ଟାଇମ୍ ପଳାଉଛି। ଆଉ ଗୋଟେ ଭଲ ଶିକ୍ଷକ ଯେଉଁ ଥିଲେ, ଇତିହାସ ଭୂଗୋଳ ପିଲାମାନେ କହୁଥିଲେ ସେ ସାର୍ ଆମକୁ ଭଲ ପଢ଼ଉଥିଲେ, ତାକୁ ମଧ୍ୟ ଅନ୍ୟ କେଉଁଠିକି ପଠାଇଛନ୍ତି ଡେପୁଟେସନ୍ କ'ଣ ଆଜ୍ଞା। ସେଇଟା ଆମେ ଚାଷୀ ହଇରାଣ ହେଉଛୁ ଆଉ ପିଲାମାନେ ମଧ୍ୟ ହଇରାଣ ହେଉଛନ୍ତି। ଯେହେତୁ ଆମେ ସରକାରୀ ସ୍କୁଲରେ ପଢ଼େଇକି, ଯଦି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସ୍କୁଲରେ ପଢ଼ିଥିଲେ ଆମେ ଏତେ କଥା ବୁଝିନଥାନ୍ତୁ। ସକାଳୁ ଆଜ୍ଞା ଆସିକିରି 10ଟାରୁ ଏଇଠି ଅଛୁ ଯେ ବର୍ତ୍ତମାନ କେଉଁ ଅଧିକାରୀ ନାହିଁ କି ପ୍ରଶାସନ ନାହିଁ। ଆସିଛୁ, ଖରା ତରାରେ ବସିଛୁ ଆଜ୍ଞା। ଅଭାବ ଏଇଟା, ପିଲାମାନଙ୍କର ଶିକ୍ଷା କେମିତି ହେବ, ଆମ ବାପା ମାଆଙ୍କର ଚିନ୍ତା।
ଆପଣମାନେ
ଆଜ୍ଞା, ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି ସେଠୁ ଆଣିକିରି ସିନା ଏଠି ଦେବେ। ଏଇଠୁ ଯେଉଁ 4 ଜଣ ଅଛନ୍ତି, ସେଇଥିରୁ ଏମାନେ ନେଇକି ଯାଉଛନ୍ତି, ସରକାର ମାଧ୍ୟମରେ ତାଙ୍କୁ ପଠାଉଛନ୍ତି ଅନ୍ୟ କେଉଁଠିକି ବୋଲେ ଏଇ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ଆଜ୍ଞା? ଆମେ ତ ମୂର୍ଖ ଲୋକ, ଚାଷୀ ଲୋକ, ଜାଣିପାରୁନୁ। ପିଲାମାନେ କହିଲେ, ବାପା, ଆମେ ସବୁ ଷ୍ଟ୍ରାଇକ୍ କରୁ, କ'ଣ କରୁ ନା ଏମିତି ଶିକ୍ଷକ ଅଭାବ। ଆପଣଙ୍କୁ ପ୍ରଶାସନକୁ ଗୁହାରି କରୁଛୁ ଆଉ ଶିକ୍ଷା ଅଧିକାରୀଙ୍କୁ ଜୁହାର କରୁଛୁ, ଆମ ପିଲାମାନଙ୍କର ଭବିଷ୍ୟତ କେମିତି ହେବ ସେଇ ଚିନ୍ତା ଆପଣ କରନ୍ତୁ।
ମୁଁ ପି ପିଣ୍ଟୁ ପାତ୍ର, ଦଶମ ଶ୍ରେଣୀର ଛାତ୍ର। ଆମର ଯେତିକି ସାର୍ ଅଛନ୍ତି, ଏବେ ତ ଅଧିକ କମ ସାର୍ ଅଛନ୍ତି। ଆମର ଯେତିକି ସବଜେକ୍ଟ ଅଛି ସେତିକି ପୂରଣ ହେଇପାରୁନାହିଁ। ସେଥିମଧ୍ୟରୁ ଅନ୍ୟ ଆହୁରି ଯେତିକି ସାର୍ ଅଛନ୍ତି, ସେଥିମଧ୍ୟରୁ ଆଉ ଜଣ ସାର୍କୁ ଡେପୁଟେସନ ହୋଇକିରି ଅନ୍ୟ ସ୍କୁଲକୁ ପଠାଯାଉଛି। ତେବେ ସେଇ ସବଜେକ୍ଟର ପୂରଣ ଆମେ କେମିତି କରିପାରିବୁ? ଏବେ ଯେତିକି ସବଜେକ୍ଟ ଅଛି ତ ସେତିକି ପୂରଣ ହେଇପାରୁନାହିଁ, ତାହେଲେ ଆହୁରି ଯଦି ଖଣ୍ଡିଆ ହୋଇ ହୋଇ ଯେତିକି ସାର୍ ପଳେଇବେ, ତାହେଲେ ଆମେ ପଢିବୁ କେମିତି? ଆମର ଯୋଉ ଇତିହାସ ଭୂଗୋଳ ସବଜେକ୍ଟ ଅଛି, ଯଦି ସାର୍ ପଳେଇବେ ତାହେଲେ ସେଇଟା ଆମେ ପଢିପାରିବୁ ନାହିଁ। ଆଉ ଏକ୍ଜାମ ଏବେ ଚଳିତ ବର୍ଷ ଆମର ବୋର୍ଡ ଏକ୍ଜାମରେ ଭଲ ରେଜଲ୍ଟ ହୋଇପାରିବ ନାହିଁ। ଆମେ ଚାହୁଁଛୁ କି ଯୋଉ ପର୍ଯ୍ୟନ୍ତ ଆମର ଶିକ୍ଷକ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇ ଦାବି ଚାଲୁ ରଖିବୁ।